ଥାଉ ଥାଉ ସ୍ୱାମୀ ଶାଳୀ ସହ ସମ୍ପର୍କ ରଖିଲା। ଆଉ ଯେତେବେଳେ ଶାଳୀ ଭିଣୋଇଠାରୁ ଅତିଷ୍ଠ ହୋଇଗଲା, ସେତେବେଳେ ଭିଣୋଇ ସହ ଏମିତି କିଛି କରିଦେଲା ଯେ ଯାହା କେହି ବି ଭାବି ପାରିନଥିଲେ। ଆଉ ସେ ବି ପୁଣି ପୋଲିସ ଚାକିରି କରିଥିବା ଭିଣୋଇ ସହ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ, ଯାହାଙ୍କ ନାଁ ହେଉଛି ଅଭିଷେକ। ସୂଚନା ଅନୁସାରେ ଅଭିଷେକ ଦିବ୍ୟା ନାମକ ଏକ ମହିଳାଙ୍କୁ ବାହା ହେଇଥିଲେ, କିନ୍ତୁ ଦିବ୍ୟାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ଫଳରେ ଦିବ୍ୟା ତାଙ୍କ ଶାଶୁ ଘର ଛାଡ଼ି ବାପ ଘରେ ରହୁଥିଲେ। ସେପଟେ କିନ୍ତୁ ସ୍ତ୍ରୀ ଭାବୁଥିଲା ସ୍ୱାମୀ ସ୍ତ୍ରୀ ସହ ଝଗଡ଼ା ଏକ ସାଧାରଣ କଥା, ଯାହା କେବେ ନା କେବେ ସମାଧାନ ମଧ୍ୟ ହୋଇଯିବ। ହେଲେ ଏପଟେ ସ୍ୱାମୀ ସ୍ତ୍ରୀକୁ ଭୁଆଁ ବୁଲେଇ ଶାଳୀ ସହ ଅନୈତିକ ସମ୍ପର୍କ ରଖିଥିଲା। କିନ୍ତୁ ଅଭିଷେକଙ୍କର ଏହି ସମ୍ପର୍କ ଯେ ତାଙ୍କ ଉପରେ ଏତେ ମହଙ୍ଗା ପଡ଼ିବ, ସେ ନିଜେ ମଧ୍ୟ ଜାଣିନଥିଲେ। ଆଉ ଶାଳୀ ସାମା ପ୍ରେମରେ ଧୀରେ ଧୀରେ ସ୍ତ୍ରୀ ଦିବ୍ୟାକୁ ଭୁଲିବାକୁ ଲାଗିଥିଲେ। ଏମିତିକି ଶାଳୀ ଭିଣୋଇ ଦୁଇ ଜଣ ଲୁଚି ଛପି ଦେଖା ମଧ୍ୟ କରୁଥିଲେ। ହେଲେ ଏପଟେ ଶାଳୀ ସାମା ଭିଣୋଇ ସହ ସମ୍ପର୍କ ରଖିବା ସହ ନାଭେଦ ନାମକ ଆଉ ଏକ ପରପୁରୁଷ ସହ ସମ୍ପର୍କ ରଖିଥିଲା, ଯେଉଁଥିପାଇଁ ସେ ଭିଣୋଇକୁ ନିଜ ରାସ୍ତାରୁ ହଟାଇବା ପାଇଁ ଏକ ପ୍ଲାନ୍ ରଚିଥିଲା। ପ୍ଲାନ୍ ଅନୁଯାୟୀ ସେଦିନ ପାଖାପାଖି ରାତି 12ଟା ସମୟରେ ଭିଣୋଇ ଅଭିଷେକକୁ ଡାକିଥିଲା ଶାଳୀ ଶ୍ୟାମା। ଆଉ ଶାଳୀ କଥା ଶୁଣି ଭିଣୋଇ ମଧ୍ୟ ତାକୁ ଦେଖା କରିବାକୁ ପୋଲିସ ଷ୍ଟେସନରୁ ବାହାରି ଘର ପାଖରେ ଥିବା ଏକ ପାହାଡ଼ ପାଖକୁ ଯାଇଥିଲେ। କିନ୍ତୁ ସେଇ ପାହାଡ଼ ପାଖରେ ଲୁଚି ବସିଥିଲେ ଶାଳୀ ସାମା ଆଉ ତାର ପ୍ରେମିକ ନାଭେଦ। ଯେତେବେଳେ ପୋଲିସ ବାବୁ ଜଣକ ପହଞ୍ଚିଥିଲେ, ସେତେବେଳେ ସିଧାସଳଖ ତାକୁ ମାରି ଦେଇଥିଲେ ସାମା ଓ ନାଭେଦ। କିନ୍ତୁ ସତ କେତେ ଦିନ ବା ଲୁଚି ରହିବ? ଯେତେବେଳେ ଅଭିଷେକ ଘରେ ପହଞ୍ଚି ନଥିଲେ, ସେତେବେଳେ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ ଘର ଲୋକେ। ଆଉ ଦେଖୁ ଦେଖୁ ସବୁ ସତ ଧରା ପଡ଼ିଯାଇଥିଲା। ତେବେ ରାଜସ୍ଥାନର ଏଭଳି ଏକ ଘଟଣା ଏବେ ସାରା ଅଞ୍ଚଳକୁ ଆଶ୍ଚର୍ଯ୍ୟ କରାଇ ଦେଇଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.